ଅଟୋରେ ଚୋର ଗ୍ୟାଙ୍ଗ୍‌କୁ ବୋହୁଥିଲେ ଟୁଙ୍ଗୁରୁ, ବାନ୍ଧିଲା ପୋଲିସ, ଆଜି ହେବେ କୋର୍ଟ ଚାଲାଣ। ପରକ୍ରିୟା ପ୍ରୀତି ପାଇଁ ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳର ପୁଣି ଏକ କାରନାମା ପଦାକୁ ଆସିଛି। ଏଥର ସେ ଚୋରଙ୍କ ସହ ସମ୍ପର୍କ ରଖି ପୁଲିସ ହାବୁଡ଼ରେ ପଡ଼ିଛି। ଏକ ଚୋର ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଅଟୋରେ ବୋହିବାରୁ ଟୁଙ୍ଗୁରୁ ଭୋଳକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଘଟଣାଟି ଚନ୍ଦକା ଅଞ୍ଚଳରେ ଘଟିଛି। ପୁଲିସ କହିବା ମୁତାବକ, ଟୁଙ୍ଗୁରୁ ତା ଅଟୋ ରିକ୍ସା ନେଇ ଗତକାଲି ରାତିରେ ନନ୍ଦନକାନନ ଚନ୍ଦକା ରାସ୍ତାରେ ଯାଉଥିଲା। ପୁଲିସର ସନ୍ଦେହ ହେବାରୁ ଉକ୍ତ ଅଟୋ ରିକ୍ସାକୁ ଅଟକାଯାଇ ଯାଞ୍ଚ କରିଥିଲା। ଉକ୍ତ ଅଟୋ ରିକ୍ସାରୁ ଚାରିଜଣ ବାହାରିଲେ। ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ ଧରାପଡ଼ିଲା। ସେମାନେ ଏକ ଆପାର୍ଟମେଣ୍ଟରୁ ଚୋରି କରି ଫେରାର ହେଉଥିବା ପୁଲିସ ଜାଣିବାକୁ ପାଇଥିଲା। ଟୁଙ୍ଗୁରୁ ଚୋରମାନଙ୍କୁ କେବଳ ଅଟୋରେ ଚାଲାଣ କରୁଥିଲା ନା ଚୋରିରେ ସମ୍ପୃକ୍ତ ରହିଛି, ସେ ନେଇ ପୁଲିସ ତଦନ୍ତ କରିଛି। ଶୁକ୍ରବାର ସମସ୍ତ ଅଭିଯୁକ୍ତଙ୍କୁ ପୁଲିସ କୋର୍ଟ ଚାଲାଣ କରିବ। Bureau report, Durga S TV.